ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆମ ଷଷ୍ଠ ଶ୍ରେଣୀ ଜିଜ୍ଞାସା ବହିର ଦ୍ୱିତୀୟ ଅଧ୍ୟାୟ ଜୀବଜଗତ ବିବିଧତାର ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ତ ଏଠି ଆମର ବହିର ପ୍ରଥମ ପ୍ରଶ୍ନ ଥିଲା, ଏଠାରେ ଦୁଇ ପ୍ରକାର ମଞ୍ଜି ରହିଛି। ସେମାନଙ୍କର ଉଦ୍ଭିଦ ମୂଳ ଓ ପତ୍ର ଶିରବିନ୍ୟାସ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ ଲେଖ। ତ ଦେଖିବା, ଗହମ ଏକ ଏକବୀଜପତ୍ରୀ ଉଦ୍ଭିଦ ଏବଂ ରାଜମା ଏକ ଦ୍ୱିବୀଜପତ୍ରୀ ଉଦ୍ଭିଦ। ଦେଖ, ଏଠି ଦୁଇଟି ଚିତ୍ର ଦିଆହେଇଛି, ଗୋଟେ ଗହମ ଚିତ୍ର ଦିଆହେଇଛି ଆଉ ଗୋଟେ ଅଛି ରାଜମା। ତ ସେମାନଙ୍କ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ କ'ଣ ହେଉଛି? ଯଦି ମୂଳକୁ ଦେଖିବା, ଗହମ ଗଛ ମୂଳ ଗୋଛ ମୂଳ ଅଟେ, କିନ୍ତୁ ରାଜମା ଗଛର ମୂଳ ପ୍ରଧାନ ମୂଳ ଅଟେ। ମୂଳର ଗଠନ ଯଦି ଦେଖିବା, ଗହମ ଗଛର ମୂଳ ସରୁ ସରୁ ଚେର ଗୁଡ଼ିକ ଜାଲ ପରି ଗଛା ହୋଇ ରହିଥାଏ, କିନ୍ତୁ ରାଜମା ଗଛର ମୂଳ ମଝିରେ ମଝିରେ ଏକ ମୋଟା ପ୍ରଧାନ ମୂଳ ଓ ସେଥିରେ ଶାଖା ମୂଳ ବାହାରିଥାଏ। ଯଦି ଆମେ ପତ୍ରକୁ ଦେଖିବା, ପତ୍ର ଶିରାବିନ୍ୟାସ, ଗହମ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ, କିନ୍ତୁ ରାଜମା ପତ୍ର ଜାଲକ ଶିରାବିନ୍ୟାସ ଦେଖାଯାଏ। ସମାନ୍ତରାଳ ଶିରାବିନ୍ୟାସ କହିବା ପାରାଲାଲ ଭେନେସନ୍, ଆଉ ଜାଲକ ଶିରାବିନ୍ୟାସ କହିବା ରେଟିକୁଲେଟ୍ ଭେନେସନ୍। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଇଛି? କିଛି ପ୍ରାଣୀମାନଙ୍କର ନାମ ନିମ୍ନରେ ଦିଆଯାଇଛି, ସେମାନଙ୍କୁ ସେମାନଙ୍କ ବାସସ୍ଥାନ ଆଧାରରେ ବର୍ଗୀକରଣ କର। କ ଚିହ୍ନିତ ସ୍ଥାନ ହେଲା ଜଳଚର ପ୍ରାଣୀ, ଖ ଚିହ୍ନିତ ଅଞ୍ଚଳ ସ୍ଥଳଚର ପ୍ରାଣୀଙ୍କ ନାମ ଲେଖ, ଆଉ ଗ ଉଭୟ ପ୍ରାଣୀମାନଙ୍କର ନାମ ଲେଖ। ତ ପ୍ରାଣୀ ଦେଇଛି ଘୋଡ଼ା, ଡଲଫିନ୍, ବେଙ୍ଗ, ମେଣ୍ଢା, କୁମ୍ଭୀର, ଗୁଣ୍ଡୁଚି ମୂଷା, ଗୁଞ୍ଜି ମୂଷା, ତିମି, ଜିଆ, କଇଁଛ, ପାରା। ତ ଏଠୁ ଦେଖିବା କେଉଁ ଗୁଡ଼ିକ କେବଳ ସ୍ଥଳଚର ଯାଉଛନ୍ତି, କେଉଁ ଗୁଡ଼ିକ ଜଳଚର ଯାଉଛନ୍ତି, କେଉଁ ଗୁଡ଼ିକ ଉଭୟଚରରେ। ତ କ ଜଳଚର ପ୍ରାଣୀ, ତାଙ୍କ ବିଷୟରେ ଦେଖିବା କିଏ କିଏ ହେଲେ ଜଳଚର ପ୍ରାଣୀ ନା ଡଲଫିନ୍ ଓ ତିମି। ତାପରେ ହେଲା ଖ ସ୍ଥଳଚର ପ୍ରାଣୀ, ଟେରେଷ୍ଟ୍ରିଆଲ ଆନିମଲ୍, ଇଏ ଆସିଲା ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି ମୂଷା, ଜିଆ, ପାରା। ଆଉ ଗ ହେଉଛି ଉଭୟଚର ସ୍ଥାନରେ ରହୁଥିବା ପ୍ରାଣୀ, ସେ ହେଲେ ବେଙ୍ଗ, କୁମ୍ଭୀର, କଇଁଛ। ଓକେ, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ମୁନୁର ମା ଏକ ବଗିଚା କରିଛନ୍ତି। ଦିନେ ସେ ମାଟିରୁ ମୂଳା ଖୋଳୁଥିଲେ। ସେ ମୁନୁକୁ କହିଲେ ଯେ ମୂଳା ଏକ ପ୍ରକାର ମୂଳ। ଗୋଟିଏ ମୂଳାକୁ ଲକ୍ଷ୍ୟ କର ଏବଂ ଏହା କେଉଁ ପ୍ରକାର ମୂଳ ତାହା ଲେଖ। ମୂଳା ଗଛର ପତ୍ରରେ ଥିବା କେଉଁ ପ୍ରକାର ଶିରାବିନ୍ୟାସ ଦେଖିଲ? ମୂଳା ଏକ ପ୍ରଧାନ ମୂଳ ବିଶିଷ୍ଟ ମୂଳ ଅଟେ। ମୂଳ ଗଛର ପତ୍ରରେ ଜାଲକ ଶିରାବିନ୍ୟାସ ପରିଲକ୍ଷିତ ହୁଏ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ସମତଳ ଅଞ୍ଚଳ ମିଳୁଥିବା ଗୋଟିଏ ଛେଳି ଏକ ପର୍ବତ ଅଞ୍ଚଳରେ ରହୁଥିବା ଛେଳିର ଚିତ୍ର ଦେଖ। ସେମାନଙ୍କ ମଧ୍ୟରେ ସମାନତା ପାର୍ଥକ୍ୟ ଦର୍ଶାଅ। ଏହାର ପାର୍ଥକ୍ୟ କାରଣ ଲେଖ। ସମାନତା କ'ଣ? ଉଭୟଙ୍କ 4ଟି ଗୋଡ଼, 2ଟି ଶିଙ୍ଗ ଏବଂ ଗୋଟେ ଲାଞ୍ଜ ଅଛି ଏବଂ ସେମାନଙ୍କ ଶରୀର ଲୋମ ଦ୍ୱାରା ଆବୃତ ହୋଇଥାଏ ଏବଂ ସେମାନେ ସେ ଘାସ, ଡାଳପତ୍ର ମଧ୍ୟ ଖାଆନ୍ତି। ଇଏ ହେଲା ସମାନତା। ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ କ'ଣ ଦିଆଯାଇଛି? ପାର୍ଥକ୍ୟ କ'ଣ? ସମତଳ ଅଞ୍ଚଳ ମିଳୁଥିବା ଛେଳିଙ୍କ ତୁଳନାରେ ପାର୍ବତ୍ୟ ଅଞ୍ଚଳ ଛେଳିମାନଙ୍କ ଲୋମ ଅଧିକ ଘନ ଓ ପଶମ ପରି, କାନ୍ଧରେ ଏକ କୁଜ ଓ ତାଙ୍କ ଖୁର ଦୁଇ ଭାଗରେ ବିଭକ୍ତ ହୋଇଥାଏ। ସମତଳ ଅଞ୍ଚଳ ଛେଳିଙ୍କ ତୁଳନାରେ ସେମାନଙ୍କ ଗୋଡ଼ ଗୁଡ଼ିକ ତୁଳନାତ୍ମକ ଭାବେ ଛୋଟ ହୋଇଥାଏ। ମାନେ ସମତଳ ଅଞ୍ଚଳ ଛେଳିମାନଙ୍କ ଗୋଡ଼ ଲମ୍ବା ଥାଏ ଆଉ ପାର୍ବତ୍ୟ ଅଞ୍ଚଳର ଛେଳି ଅଛି ତାର ଗୋଡ଼ ଗୁଡ଼ିକ ଛୋଟ ହୋଇଥାଏ। ଏହି ବୈଶିଷ୍ଟ୍ୟ ଗୁଡ଼ିକ ପାର୍ଥକ୍ୟ ସେମାନଙ୍କ ବାସସ୍ଥାନର ଜଳବାୟୁ କାରଣରୁ ହୋଇ ଦେଖାଯାଏ। ପାର୍ବତ୍ୟ ଛେଳିମାନେ ଅତ୍ୟଧିକ ଶୀତ ପରିବେଶରେ ବଞ୍ଚିବା ପାଇଁ ଅନୁକୂଳିତ ହୋଇଥିଲା ବେଳେ ସମତଳ ଅଞ୍ଚଳ ଛେଳିମାନେ ସେଇ ସମତଳ ଅଞ୍ଚଳ ପରିବେଶରେ ବଞ୍ଚିବା ପାଇଁ ଅନୁକୂଳିତ ହୋଇଥାନ୍ତି। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍।
ଏହି ଅଧ୍ୟାୟରେ ଆଲୋଚନା କରାଯାଇଥିବା ବୈଶିଷ୍ଟ୍ୟ ବ୍ୟତୀତ ଅନ୍ୟ କୌଣସି ବୈଶିଷ୍ଟ୍ୟ ଆଧାରରେ ନିମ୍ନଲିଖିତ ପ୍ରାଣୀମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କର। ଗାଈ, ଅସରପା, ପାରା, ବାଦୁଡ଼ି, କଇଁଛ, ତିମି, ମାଛ, ଝିଣ୍ଟିକା, ଝିଟିପିଟି ଇତ୍ୟାଦି। ତ ଏଇ ବିଷୟରେ ଯେତେ ସବୁ ବୈଶିଷ୍ଟ୍ୟ ଦେଇଛି, ତାକୁ ବାଦ ଆଉ କେଉଁ ବୈଶିଷ୍ଟ୍ୟ ଆମେ ତାକୁ ଅଲଗା କରିପାରିବା? ସେଥିପାଇଁ ଉତ୍ତର କ'ଣ ଆସିବ? ଉଡ଼ି ପାରୁଥିବା ପ୍ରାଣୀ ଆଉ ନ ଉଡ଼ି ପାରୁଥିବା ପ୍ରାଣୀ। ଉଡ଼ି ପାରୁଥିବା ପ୍ରାଣୀ ଭିତରେ କିଏ ଆସିଲା? ପାରା, ବାଦୁଡ଼ି, ଅସରପା, ଝିଣ୍ଟିକା। ନ ଉଡ଼ି ପାରୁଥିବା ପ୍ରାଣୀ ଭିତରେ କିଏ ଆସିଲା? ଗାଈ, କଇଁଛ, ତିମି, ମାଛ, ଏଣ୍ଡୁଅ ବା ଝିଟିପିଟି। ଓକେ, ତାପରେ ଯିବା 6 ନମ୍ବର କୋଶ୍ଚିନ୍। ଜନସଂଖ୍ୟା ବଢ଼ି ଚାଲିଛି ଓ ଲୋକମାନେ ଅଧିକ ଆରାମଦାୟକ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କଟାଯାଉଛି। ଏହା ଆମ ପରିବେଶକୁ କିପରି ପ୍ରଭାବିତ କରିପାରେ? ଆମେ ଏହି ସମସ୍ୟା କିପରି ମୁକାବିଲା କରିପାରିବା ବୋଲି ତୁମେ ଭାବୁଛ? ଏହାର ଉତ୍ତର ଆମେ କ'ଣ ଲେଖିବା? ଗଛ କାଟିବାର ପରିଣାମ। ଗଛ କାଟିବା ଦ୍ୱାରା କ'ଣ ସବୁ ସମସ୍ୟା ସୃଷ୍ଟି ହେଉଅଛି? ବନ୍ୟଜନ୍ତୁଙ୍କ ବାସସ୍ଥାନ ନଷ୍ଟ ହେଉଛି, ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ବାୟୁମଣ୍ଡଳ ଅମ୍ଳଜାନ ଅଙ୍ଗାରକାମ୍ଳ ଚକ୍ର ଅସନ୍ତୁଳନ ସୃଷ୍ଟି ହେଉଛି ଆଉ ବୃଷ୍ଟିପାତ କମିଯିବ। ଏସବୁ ହେଲା ଗଛ ଯଦି ଆମେ କାଟିବା ତାହେଲେ ଏସବୁ ସମସ୍ୟା ଦେଖାଯିବ। ତ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରି ଆମେ ସମସ୍ୟାକୁ ସମାଧାନ କରିପାରିବା। କ'ଣ ସେ ପଦକ୍ଷେପ ନା, ଜଙ୍ଗଲରେ କଟାଯାଇଥିବା ଗଛ ସ୍ଥାନରେ ଅଧିକ ଅଧିକ ନୂତନ ଗଛ ଲଗାଇବା, ଯାହାଦ୍ୱାରା ବାୟୁ ପ୍ରଦୂଷଣ କମିପାରିବ ଆଉ ବାୟୁମଣ୍ଡଳ ଅମ୍ଳଜାନ ଅଙ୍ଗାରକାମ୍ଳ ଚକ୍ରର ସନ୍ତୁଳନ ବଜାୟ ରହିବ ଆଉ ବୃଷ୍ଟିପାତ ଠିକ୍ ସମୟରେ ହେବ। ଆଉ କ'ଣ? ଜଙ୍ଗଲ ସଂରକ୍ଷଣ ପାଇଁ କାଗଜ ଦ୍ରବ୍ୟ ଯେପରି ପୁରୁଣା ଖବରକାଗଜ, ଖାତା ବହି ତା ପୁନଶ୍ଚକ୍ରଣ ପାଇଁ ପୁନଶ୍ଚକ୍ରଣ କରିବା ଉଚିତ, ଯାହାଦ୍ୱାରା କମ୍ ସଂଖ୍ୟକ ଗଛ କଟାଯାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 7 ନମ୍ବର। ଇଏ ଗୋଟେ ଫ୍ଲୋ ଚାର୍ଟ ଦେଇଛି। ଫ୍ଲୋ ଚାର୍ଟରେ ଆମେ ଉତ୍ତର ଲେଖିବା। ଉଦ୍ଭିଦ, ଏଥିରେ ପତ୍ର ଅଛି? ହଁ। ତାପରେ ଆସିଲା, ଏହା ଜାଲକ ଶିରାବିନ୍ୟାସ ଅଛି କି? ହଁ। ଯଦି ହଁ, କେଉଁ ଭଳି ଗଛ ନା ସରି, ଏଇଟା ଲେଖା ହେଇଛି, ଭୁଲ ଲେଖା ହେଇଛି। ଏଇଟା ଲେଖିବେ ମନ୍ଦାର। ମନ୍ଦାର। ଆଉ ଖ ଆସିବ ଶିରାବିନ୍ୟାସ ନାହିଁ ବୋଇଲେ କଦଳୀ। କଦଳୀରେ ଜାଲକ ଶିରାବିନ୍ୟାସ ଦେଖାଯାଏ ନାହିଁ। ତା କ'ଣ ଦେଖାଯାଏ? ସମାନ୍ତରାଳ ଶିରା ବିନ୍ୟାସ। ତାପରେ ଆସିଲା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାଜୁ ତା ବନ୍ଧୁ ସଞ୍ଜୟ ସହ ଯୁକ୍ତିତର୍କ କରିଥିଲା ଯେ ମନ୍ଦାର ହେଉଛି ଏକ ବୁଦା। ସଞ୍ଜୟ ସ୍ପଷ୍ଟୀକରଣ ପାଇଁ କ'ଣ କ'ଣ ପ୍ରଶ୍ନ ପଚାରିଥିବ? କ'ଣ ସେ ପଚାରିବ ନା, ମନ୍ଦାର ଗଛର ଉଚ୍ଚତା କେତେ? ଏହା କାଣ୍ଡ କ'ଣ ସରୁ ଏବଂ ଶକ୍ତ କି? ଏହାର ଶାଖା ଗୁଡ଼ିକ କ'ଣ ଭୂମିର ନିକଟ ହୋଇଥାଏ କି? ଏସବୁ ପ୍ରଶ୍ନ ପଚାରିଲେ ସେଠୁ ଜାଣିପାରିବ ଯେ ମନ୍ଦାର ଗଛଟା ବୁଦା ନା ଗୁଳ୍ମ ଜାତୀୟ ଗଛ। ଓକେ, ତ ତାପରେ ଯିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାରଣୀରେ ଥିବା ସୂଚନା ଆଧାରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଉଦ୍ଭିଦ ଗୁଡ଼ିକ ଉଦାହରଣ ଲେଖ। କରେ କ'ଣ ହେଲା? ଦ୍ୱିବୀଜପତ୍ରୀ ପ୍ରଧାନ ମୂଳ। ତ ଦ୍ୱିବୀଜପତ୍ରୀ ପ୍ରଧାନ ମୂଳ ଥିବା ଗଛ କ'ଣ କ'ଣ ହେଲେ? ଗୋଲାପ, ଆମ୍ବ, ମୂଳା, ଗାଜର, ମନ୍ଦାର। ସେହିପରି ଖ ଶ୍ରେଣୀରେ ଏକ ବୀଜପତ୍ରୀ ଗୁଚ୍ଛମୂଳ ଥିବା ଗଛ ହେଲେ ଘାସ, ଗହମ, ପିଆଜ, ମକା, ଧାନ। କୋଶ୍ଚିନ୍ ତାପରେ ଆସିଲା କର, ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକ ଆଉ କ'ଣ ସବୁ ସମାନତା ରହିଛି? ଗ୍ରୁପ୍ ବା ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକ ସାଧାରଣତଃ ଜାଲକ ଶିରାବିନ୍ୟାସ ବିଶିଷ୍ଟ ପତ୍ର ଧାରଣ କରିଥାନ୍ତି। ସେହିଭଳି ଶ୍ରେଣୀ ଖ ଉଦ୍ଭିଦ ଗୁଡ଼ିକ ମଧ୍ୟ ଆଉ କ'ଣ ସମାନତା ରହିଛି ନା, ଗ୍ରୁପ୍ ଖ ଉଦ୍ଭିଦ ଗୁଡ଼ିକର ପତ୍ର ଗୁଡ଼ିକ ସାଧାରଣତଃ ସମାନ୍ତର ଶିରାବିନ୍ୟାସ ବିଶିଷ୍ଟ ପତ୍ର ଧାରଣ କରିଥାନ୍ତି। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍। ନିମ୍ନରେ ଦିଆଯାଇଥିବା ଚିତ୍ରରେ ବତକ ନାମକରଣ କରାଯାଇଥିବା ଅଂଶକୁ ନିରୀକ୍ଷଣ କର। ଅନ୍ୟ ପକ୍ଷୀ ତୁଳନାରେ ବତକର ପାଦରେ କ'ଣ ପାର୍ଥକ୍ୟ ଦେଖିବାକୁ ମିଳେ? ବତକ ଏହି ଅଂଶ ବ୍ୟବହାର କରି କେଉଁ କାର୍ଯ୍ୟ କରିବାକୁ ସକ୍ଷମ ହୁଏ? ଦେଖ, ବତକର ପାଦ ଚିହ୍ନ ଦିଆହେଇଛି। ତ ପାଦ ଚିହ୍ନ କ'ଣ ଅଛି ନା, ସାଧାରଣତଃ ପକ୍ଷୀମାନଙ୍କ ପାଦ ଆଙ୍ଗୁଠି ଗୁଡ଼ିକ ଅଲଗା ଅଲଗା ରହିଥାଏ, କିନ୍ତୁ ବତକର ଆଙ୍ଗୁଠି ଗୁଡ଼ିକ ଚମଡ଼ାର ଏକ ପତଳା ପରସ୍ତ ଦ୍ୱାରା ପରସ୍ପର ସହିତ ଯୋଡ଼ି ହୋଇ ରହିଥାଏ।
ଏହାକୁ ଜାଲପାଦ କୁହାଯାଏ। ଏହି ଅଂଶ କାର୍ଯ୍ୟ କ'ଣ? ବତକ ନିଜ ଜାଲପାଦକୁ ବ୍ୟବହାର କରି ନିମ୍ନଲିଖିତ କାର୍ଯ୍ୟ କରିବାକୁ ସକ୍ଷମ ହୁଏ। କ'ଣ ସେ? ପହଁରିବା, ପହଁରିପାରେ। ଜାଲପାଦ ଗୁଡ଼ିକ ପାଣିରେ ଚାଲିବା ଓ ପହଁରିବା ବା ବୋଟର କେରୁଆ ପରି କାମ କରେ। ଏହା ପାଣିକୁ ପଛକୁ ଠେଲିବାରେ ସାହାଯ୍ୟ କରେ, ଯାହାଦ୍ୱାରା ବତକ ଖୁବ୍ ସହଜରେ ପାଣିରେ ପହଁରିପାରେ। ଆଉ କ'ଣ କରେ ବତକ ତା ପାଦ ଦ୍ୱାରା? ନା ସନ୍ତୁଳନ ରକ୍ଷା କରେ। କାଦୁଅ ବା ଓଦା ଜାଗାରେ ଚାଲିଲା ବେଳେ ଏହି ଚଉଡ଼ା ପାଦ ଯୋଗୁଁ ବତକର ଗୋଡ଼ କାଦୁଅରେ ପଶିଯାଏ ନାହିଁ ଓ ସେ ଭଲ ଭାବରେ ସନ୍ତୁଳନ ରକ୍ଷା କରି ଚାଲିପାରେ। ଏହି ବିଶେଷ ଶାରୀରିକ ଗଠନ ବତକକୁ ଜଳୀୟ ପରିବେଶରେ ବଞ୍ଚିବା ପାଇଁ ସାହାଯ୍ୟ କରେ, ଯାହାକୁ ଆମେ ଅନୁକୂଳନ ବୋଲି କହୁ। ଠିକ୍ ଅଛି ପିଲାମାନେ, ଏଇଠି ଆମର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଶେଷ ହେଲା। ନେକ୍ସଟ ଭିଡ଼ିଓ ମୁଁ ତୃତୀୟ ଅଧ୍ୟାୟ ପ୍ରଶ୍ନ ଉତ୍ତର ଆଣିବି, ତାକୁ ଦେଖିବ ଆଉ ମନେ ରଖିବ। ଧନ୍ୟବାଦ।